ରେଢ଼ାଖୋଲରେ ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ରେଢ଼ାଖୋଲ ଉପଖଣ୍ଡ ଚଳିତ ବର୍ଷ ରଥଯାତ୍ରା ପାଇଁ ଏକ ପ୍ରସ୍ତୁତି ବୈଠକ ରେଢ଼ାଖୋଲ ଉପଜିଲ୍ଲାପାଳ ରଶ୍ମିରଞ୍ଜନ ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରେଢ଼ାଖୋଲରେ ହେବାକୁ ଥିବା ଚଳିତ ବର୍ଷ ରଥଯାତ୍ରା କିପରି ସୁରୁଖୁରୁରେ ହେବା ସହିତ ମନ୍ଦିରର ସାଜସଜ୍ଜା, ବିଗ୍ରହଙ୍କ ଗଜାନନ ବେଶର ସାଜସଜ୍ଜା, ରଥଯାତ୍ରା ହେଉଥିବା କଦମ୍ବ ପଡ଼ିଆର ସଫାସୁତୁରା, ରଥ ନିର୍ମାଣ କାର୍ଯ୍ୟ ଓ ରଥ ନିର୍ମାଣ ପାଇଁ ଦରକାର ପଡ଼ୁଥିବା ରଥ କାଠ, ଠାକୁରଙ୍କ ପହଣ୍ଡି, ରଥ ଟଣା, ମୀନା ବଜାର, ଭକ୍ତମାନେ କିଭଳି ଭଗବାନଙ୍କୁ ସୁରୁଖୁରୁରେ ଦର୍ଶନ କରିପାରିବେ ଇତ୍ୟାଦି ସମସ୍ତ କାର୍ଯ୍ୟ ଓ ବ୍ୟବସ୍ଥା ଉପରେ ଆଲୋଚନା କରାଯାଇଥିଲା। ଚଳିତ ବର୍ଷ ରଥଯାତ୍ରାରେ ଠାକୁରଙ୍କ ପହଣ୍ଡି ସମୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଘଣ୍ଟବାଜା, ନାମକୀର୍ତ୍ତନ, ଢୋଲ ନିଶାନ, ଦୁଲଦୁଲି ବାଜା ସହ ପହଣ୍ଡି ଓ ରଥଟଣା କରିବାର ନିଷ୍ପତ୍ତି ନିଆଯାଇଛି। ତା ସହିତ ରଥଯାତ୍ରା ସମୟରେ 2 ଦିନ ବିଦେଶୀ ମଦ ଓ ଦେଶୀ ମଦ ଭାଟି ବନ୍ଦ ରଖାଯିବା ସହିତ ବେଆଇନ ଭାବେ ମଦ ବିକ୍ରି କରୁଥିବା ବ୍ୟକ୍ତିଙ୍କ ଉପରେ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ କଡ଼ା ନଜର ରଖାଯିବାକୁ ଦାୟିତ୍ୱ ଦିଆଯାଇଥିବା ସହ ରଥଯାତ୍ରା ପୂର୍ବରୁ ଜଗନ୍ନାଥ ମନ୍ଦିରଠାରୁ କଦମ୍ବ ପଡ଼ିଆ ମାଉସୀ ଗୁଡ଼ି ମନ୍ଦିର ପର୍ଯ୍ୟନ୍ତ ସଫାସୁତୁରା ଦାୟିତ୍ୱ ରେଢ଼ାଖୋଲ ଏନ୍ଏସିକୁ ଓ ପହଣ୍ଡି ସମୟରେ ଖରାକୁ ଦେଖି ବଡ଼ଦାଣ୍ଡରେ ପାଣି ସ୍ପ୍ରେ, କୌଣସି ଅଗ୍ନିକାଣ୍ଡ ଜନିତ ଘଟଣା ଏଡ଼ାଇବାକୁ ଅଗ୍ନିଶମ ବିଭାଗକୁ ଦାୟିତ୍ୱ ଦିଆଯାଇଛି।
ଏଇଟା ଯେହେତୁ କି ବହୁତ ୟାର ଐତିହ୍ୟ ରହିଛି, ରେଢ଼ାଖୋଲ ରାଜାଙ୍କ ଅମଳରୁ ଏଠି ରଥଯାତ୍ରା କଣ୍ଡକ୍ଟ କରାହେଉଛି। ତାପରେ ଦେବୋତ୍ତର ବିଭାଗ ତାକୁ ଟେକ୍ ଓଭର କରିଛି। ତ ଏଠି ଯେତେ ଆମର ବୋର୍ଡ଼ ମେମ୍ବର୍ସ, ଦେବୋତ୍ତର ବୋର୍ଡ଼ ମେମ୍ବର୍ସ ଅଛନ୍ତି, ସମସ୍ତ ମେମ୍ବର୍ସକୁ ଆମର ମିଡ଼ିଆ ଭାଇମାନେ ଆଉ ତାପରେ ପ୍ରଶାସନର ଯେମିତି ପୋଲିସ ପ୍ରଶାସନ କି ଆମର ରେଭିନ୍ୟୁ, ଫରେଷ୍ଟ ସବୁ ବିଭାଗ ଆସିକି ସମସ୍ତେ କିପରି ଭାବରେ ନିଜର ଯୋଗଦାନ ଦେବେ, ତା ରିଲେଟେଡ଼ ଡିସ୍କସନ୍ ଡିଟେଲ୍ ହେଲା। ଆଉ ଆଜିକାର ବିବରଣୀ ସମସ୍ତଙ୍କୁ ଶୁଣା ହେଲା ପୂର୍ବ ରଥଯାତ୍ରାର, ଆଉ ସମସ୍ତଙ୍କୁ ଯାହାର ଯାହାର ଦାୟିତ୍ୱ ତାକୁ ନିର୍ବାହ କରିବା ପାଇଁ କୁହାହେଲା।
Thank you, sir.
ରେଢ଼ାଖୋଲରୁ ସୁଧୀର ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।